ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ବ୍ଲଗ୍କୁ। ଆଜି ମୁଁ ପହଞ୍ଚିସାରିଛି ଗୋଟେ ନିଛାଟିଆ ମଶାଣି ଜାଗାରେ ଆଉ ଆପଣଙ୍କୁ ଦେଖେଇବି ରିଏଲ୍ ଭୂତ। ଯଦି ସତରେ ଭୂତମାନେ ଅଛନ୍ତି ତ ଆପଣ ଦେଖିପାରିବେ। ଆଜି ମୋର ମୋ ସାଙ୍ଗର ଆଜି ରାତି ପ୍ରାୟ କେତେଟା ହେଇଛି, ମୁଁ ଘଣ୍ଟାଟା ବି ଆଣିବା ଭୁଲି ଯାଇଛି। ଟିକେ ଟାଇମ୍ ଦେଖା, ଟାଇମ୍ ଦେଖା କେତେ ହେଇଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ରାତି, ସରି, ହଁ, 1:22 AM, ମାନେ ରାତି 1:22 ହେଇଛି ବର୍ତ୍ତମାନ। ଆମେ ରାତି 1:22ରେ, ମାନେ ଏଇଟା ଭୂତମାନଙ୍କର ମାନେ ଠିକ୍ ଟାଇମ୍ରେ ହିଁ ସେମାନେ ବାହାରିବେ। ତ ବହୁତ ଡର ବି ଲାଗୁଛି।
ମୋ ସାଙ୍ଗକୁ ନିଦ ବି ଲାଗୁଛି।
ତାକୁ ତ ନିଦ ବି ଲାଗୁଛି, ସେ ନିଜେ ହିଁ କହିସାରିଲା। ଠିକ୍ ଅଛି, ଆଜି ଦେଖିବା ରିଏଲ୍ ଭୂତ କେମିତି ବାହାରୁଛନ୍ତି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲଟାକୁ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ, ଦେଖିବେ ଭୂତଟା କେମିତି ରହୁଛି। ଆଉ ଯଦି ସତରେ ଭୂତ ବାହାରିବ, ମଶାଣି ଏରିଆ ଦେଇକି ଯିବୁ ଆମେ, ସେଠି ବି 5ରୁ 10 ମିନିଟ୍ ସ୍ପେଣ୍ଡ କରିବୁ ଟାଇମ୍। ଯଦି ଆପଣଙ୍କୁ କିଛି ବି ନଜର ଆସିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ସହିତ ଷ୍ଟେ ହେଇ ରୁହନ୍ତୁ। ରାତି 1 ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି ପାଖରେ, ପୁରା ସୁନସାନ ଏରିଆ ହେଇଯାଇଛି। 1:30, 1, କେହି କୁଆଡ଼େ ନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ଏରିଆ, ଲୋକମାନେ ସବୁ ଶୋଇପଡ଼ିଛନ୍ତି। ତ ଆପଣଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଣିବି ବୋଲି ବହୁତ ଦିନରୁ ଭାବୁଥିଲି। ଆଜି ମୋତେ ସେ ସୁଯୋଗ ମିଳିଲା ଆଣିବା ପାଇଁ। ରିଏଲ୍ ଭିଡ଼ିଓଟା ଦେଖିବା, ଭୂତ ଦେଖିବା, ଏନ୍ଜୟ କରିବା। ତ ଏଇଟା ହୁଏତ ଆମର ଲାଷ୍ଟ ଭିଡ଼ିଓ ବି ହେଇପାରେ, ତ ଭଗବାନ ଦୟାରୁ ସେମିତି କିଛି ହେବନି। ଠିକ୍ ଅଛି, ଚାଲନ୍ତୁ। କେହି କୁଆଡ଼େ ନାହାନ୍ତି ବର୍ତ୍ତମାନ। ଏଇଟା ହିଁ ହେଉଛି ମଶାଣି ଏରିଆ। ଏଇ ଜାଗାରେ ହିଁ ମଶାଣି, ଲୋକମାନେ ଏଇଠି ପୋଡ଼ା ହୁଅନ୍ତି ମରିଗଲା ପରେ। ଏପଟେ ଦେଖନ୍ତୁ, କେହି ଗୋଟେ ବି କୁଆଡ଼େ ନାହାନ୍ତି, ବହୁତ ସୁନସାନ ଏରିଆ। ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ଯାଉଛୁ। ବହୁତ ଡର ଲାଗୁଛି, କ'ଣ କରିବା? ପଛପଟେ ବି କେହି କୁଆଡ଼େ ନାହାନ୍ତି। ସେଇ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେଇଟା ହେଉଛି ଯେଉଁ ଇଏ, କେଉଁ ଲାଇଟ୍ ଦେଖାଯାଉଛି? ହଁ, ଷ୍ଟ୍ରିଟ୍ ଲାଇଟ୍, ସରି, ଷ୍ଟ୍ରିଟ୍ ଲାଇଟ୍ଟା ଦେଖାଯାଉଛି। ଆଉ ମାନେ ଭୟରେ ବି ସବୁ ଭୁଲିବାଲି ଗଲେଣି। ଭୟ ଲାଗିବନି, ଏରିଆଟା ଖରାପ ଅଛି ନା। ଏଇ ଜାଗାରେ ରଖିବା। ହଁ, ଏଇ ଜାଗା ଲାଇଟ୍ଟା ଦେଇଥା, ଲାଇଟ୍ଟା ଦେଇଥା। ହଁ, ଏଇ ଜାଗାରେ ଦେଇଥା ଲାଇଟ୍ଟା। ଇଆଡ଼େ ପକା, ଇଆଡ଼େ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାଟା କେତେ ସୁନସାନ ଏରିଆ, କେହି କୁଆଡ଼େ ନାହାନ୍ତି। ଏଇଟା ହେଉଛି ଜଙ୍ଗଲ, ପୁରା ଜଙ୍ଗଲ। ଏଇ ଜଙ୍ଗଲ ରାସ୍ତାରେ କେହି କୁଆଡ଼େ ନାହାନ୍ତି। ନାଲି ରୋଡ଼ ଏଇଟା, ପୁରା ଜଙ୍ଗଲ। ଇଆଡ଼େ ଲାଇଟ୍ ପକା, ଇଆଡ଼େ ଲାଇଟ୍, ଲାଇଟ୍ ପକା। ଏଇଟା ଦେଖନ୍ତୁ ଜଙ୍ଗଲ ପୁରା। ଏଇଟା ଦେଖନ୍ତୁ ଜଙ୍ଗଲ ପୁରା, କେହି ନାହାନ୍ତି। ସାୟଦ ଏଠି ବି ଭୂତ ବାହାରି ପାରନ୍ତି। ଏ ଲାଇଟ୍ ପକା, ଏ ଲାଇଟ୍ ପକା। ୟାର, କ'ଣ କରୁଛୁ? ଜଲ୍ଦି ଦେଖନ୍ତୁ, ଦୂର ଦୂରାନ୍ତରେ କେହି ଗୋଟେ ବି ନାହାନ୍ତି। ହେଡ଼ଲାଇଟ୍ ପକା। ସେତିକି ଛାଡ଼ିଦେ ଟିକେ। ବୁଲା, ଲାଇଟ୍ ବୁଲା, ଇଆଡ଼େ ବୁଲା। ଏଇଟା ରହୁଛି ସେପଟେ ଯେଉଁଟା ଆମର ଲାଇଟ୍ଟା ଦେଖାହେଉଛି, ସେ ଲାଇଟ୍ଟା ହେଉଛି ସେପଟେ ଗୋଟେ ଆମର ଛକ ଥିଲା, ବଜାର। ସେ ବଜାର, ସେଇଟା ବଜାର ପଛପଟର ଲାଇଟ୍। ବର୍ତ୍ତମାନ କେହି ବି ଗୋଟେ ନାହାନ୍ତି, ଆମ ବସ୍ ସାଙ୍ଗର ମୋର ହିଁ ଅଛୁ। ଏଇ ଜାଗାଟା ହିଁ ମେନ୍ ପଏଣ୍ଟ ଜାଗା, ଯେଉଁଟା ମାନଙ୍କର ମାନେ Thank ଗଡ଼୍, ମୁଁ ଭାବିଲି କ'ଣ ଗୋଟେ ପଡ଼ିଛି, ମୁଁ ଡରିଗଲି। ଏଇ ଗୋଟା ହିଁ ମେନ୍ ପଏଣ୍ଟ ଜାଗା ଯେଉଁଠିକି ଭୂତ ମାନେ ବାହାରିବେ। ସାଙ୍ଗକୁ ବର୍ତ୍ତମାନ ଭୟ ଲାଗୁଛି, ତ ଆମେ ଆଗକୁ ଯିବୁ। ଚାଲ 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 ଚାଲ। ଆଉ ବେଶୀ ସମୟ ରହିବାଟା ବି ବିପଦ, କାରଣ ଭୂତ ଯଦି ନ ବାହାରନ୍ତି, ଚୋର ଡକାୟତ ବି ବାହାରି ଯାଇପାରନ୍ତି। ରାସ୍ତା ବି ବହୁତ ଖରାପ ଅଛି। ରାତି 1 2ଟାରେ ଭିଡ଼ିଓ କରିବାଟା ବହୁତ ବହୁତ ବଡ଼ ମୁସ୍କିଲ କାମ। ସେଥିପାଇଁ ଆମେ ଭୟ ନକରି ଭିଡ଼ିଓ କରିବା ପାଇଁ ଆସିଛୁ। ପ୍ଲିଜ୍ ଭାଇମାନେ, ସପୋର୍ଟ କରନ୍ତୁ, ଲାଇକ୍ ସେୟାର କମ୍ପଲସରି କରିବେ ପ୍ଲିଜ୍। ଯେମିତି ରେଟ୍ରେ ପବନ ଦେଉଛି, ଯେମିତି ଲାଗୁଛି କି କିଏ ଗୋଟେ ରହିଛି ଆମ ପାଖରେ ସେଇଭଳି। କିଛି ସମୟ ଗଲା ପରେ ଗୋଟେ ଆପାର୍ଟମେଣ୍ଟ ଦେଖିବାକୁ ମିଳିଲା, ତ ଆମ ଡର ଟିକେ କମିଲା। ଲୋକ ସବୁ ଶୋଇପଡ଼ିଛନ୍ତି ଆପାର୍ଟମେଣ୍ଟରେ, ସବୁ ତାଲା ବି ପଡ଼ିଯାଇଛି। ଆଉ ଭୟ ଲାଗୁନି ବେଶୀ, କାରଣ ପହଞ୍ଚିଗଲୁଣୁ ଆମେ ରାସ୍ତା, ମାନେ ଘର ମାନେ ପାଖାପାଖି ପହଞ୍ଚିଗଲୁଣୁ। କିଛିଟା ଲୋକମାନେ ବି ଏଠି ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ଠିକ୍ ଅଛି। ତ ଏଇଟା ହିଁ ମେନ୍ ଜାଗା ଆଉ ଗୋଟେ ଯେଉଁଠି ବହୁତ ଡର ଲାଗେ ରାତିରେ ଗଲାବେଳେ। କିଛି କିଛି ତ ସ୍ପିରିଟ୍ ଅଛି, ତ ସେଥିପାଇଁ ଭୟ ଲାଗୁଛି। ଆମେ ବହୁତ ଆଶା କରିଥିଲୁ କିଛି ନା କିଛି ଗୋଟେ ଦେଖିବା ପାଇଁ। ବହୁତ ମନ ଭିତରେ ଥିଲା କିଛି ଗୋଟେ କ'ଣ ବାହାରିବ, ଆମେ ଦେଖିବୁ, ଡରିବୁ। ଡର ତ ଲାଗିବ କମ୍ପଲସରି, ତ ସାହସ କରି ଆସିଛୁ। ଭାବିଥିଲୁ କିଛି ଗୋଟେ ଦେଖିବୁ ବୋଲି, କିନ୍ତୁ କିଛି ମିଳିଲାନି। ସତରେ ଯଦି ଭୂତ ଦେଖା ହେଇଥାନ୍ତା, ବହୁତ ମଜା ଲାଗିଥାନ୍ତା। ବାରମ୍ବାର କ'ଣ ଲାଇଟ୍ ପାସ୍ କରୁଛି ଜାଣି ହେଉନି। ଏଇଟା ହେଉଛି ଶିବ ମନ୍ଦିର। ମଶାଣିଙ୍କ ପାଖରେ ଆଉ କିଛି ବାଟ ପରେ ଶିବ ମନ୍ଦିରଟି ପଡ଼ିଛି। ଭିଡ଼ିଓଟା ଫଟୋଟା ଉଠା, ଗୋଟେ ସେଲ୍ଫି ଉଠେ।